Jagannath, welcome to my new vlog. ତ ଫାଷ୍ଟ ଭିଡ଼ିଓ ଯାହା ବି ହଉ ଭଲ ରେସ୍ପନ୍ସ ଆସିଥିଲା। ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, କିଛି ଅନବକ୍ସିଂ କରିବା ଆମେ। ତ ଫାଷ୍ଟ ଭିଡ଼ିଓରେ ଯେହେତୁ ମୋ ପାଖରେ ସମୟର ସର୍ଟେଜ୍ ଥିଲା, ତ ସେଥିପାଇଁ ମୁଁ ଅପେକ୍ଷା କଲିନି କି ମୋ ପାଖରେ ସେତେବେଳେ ଷ୍ଟାଣ୍ଡ ବି ନଥିଲା। ତ ମୋବାଇଲ ହୋଲ୍ଡର ମୁଁ ଆଜି ମଗେଇଛି, ତ ତା ମୁଁ ଏବେ ଅନବକ୍ସିଂ କରିବି ଆପଣମାନଙ୍କ ସାମ୍ନାରେ। ତ ଦେଖିକି କୁହନ୍ତୁ କେମିତି ହେଇଛି। ତ ଚାଲନ୍ତୁ ଅନବକ୍ସିଂ କରିବା। ତ ମୁଁ ଏଟାକୁ ଆମାଜନ୍ ସାଇଟ୍ରୁ ମଗେଇଥିଲି। ତ ଏହାର ପ୍ରାଇସ୍ ହେଉଛି 399, 400। ତ ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ତ କେମିତି ହେଇଛି ଷ୍ଟାଣ୍ଡଟି। ତ ଇଏ ହେଉଛି ସେ ଷ୍ଟାଣ୍ଡଟି, ତା ଭିତରେ ଏଇଟା ହେଉଛି ତାର ପର୍ଚ। ତ ଏହାକୁ ଆମେ ଖୋଲିବା ଆଉ ଦେଖିବା କି ତ ଏଟାକୁ ସାଧାରଣତଃ ଗଲେ ଟ୍ରାଇପଡ଼ କୁହନ୍ତି। ତ ଏଟା ହେଉଛି ସେ ଟ୍ରାଇପଡ଼ ଆଉ ଏଟା ହେଉଛି ତା ମୋବାଇଲ ହୋଲ୍ଡର। ତ ଠିକ୍ଠାକ୍ ଅଛି। ଏଟା ମୋବାଇଲ କ୍ୟାପଚର୍ ପାଇଁ ଅପ୍ ଆଣ୍ଡ ଡାଉନ୍ ବି ଆମେ କରିପାରିବା। ତ ଏଠିରେ ଦୁଇ ଟାଇପ୍ର ଅଛି, ଯେଉଁଟା ଆମେ ଦେଖିପାରୁଥିବେ। ଏଇଟା ଆମେ ଏମିତି ବି ସେଟ୍ କରିପାରିବା। ତ ଇଏ ସେଟ୍ ହେଇସାରିଛି ଭଲ ଭାବରେ। କ୍ୱାଲିଟି ୱାଇଜ୍ ଦେଖିବା ତ ଠିକ୍ଠାକ୍ ଅଛି। ତ ଏଥିରେ ସାମ୍ନାରେ ଏଠି ହିଁ ମୋବାଇଲ ହୋଲ୍ଡ ହେଇଯିବ। ତ ଆମେ ଏଟାକୁ କେମିତି ବି ଭାବରେ ବି ୟୁଜ୍ କରିପାରିବା, ତାକୁ ଏମିତି ବି ରଖିପାରିବା। ତ ମୁଁ ଭାବିଥିଲି ଫାଷ୍ଟ ଭିଡ଼ିଓରେ ବନେଇବା ପୂର୍ବରୁ ଷ୍ଟାଣ୍ଡ ମଗେଇବା ପାଇଁ, କିନ୍ତୁ ମୁଁ ମଗେଇ ପାରିନଥିଲି। ତ ଫାଷ୍ଟ ଭିଡ଼ିଓ ଏମିତି ଗୋଟେ ଷ୍ଟାଣ୍ଡ ଉପରେ ରଖିକି ହିଁ ମୁଁ ଭିଡ଼ିଓ ବନେଇ ଦେଇଥିଲି। ତ ମୁଁ ଏଟାକୁ ଅର୍ଡ଼ର କରିଥିଲି। ମୁଁ ଏବେ ଅଫିସରୁ ଆସୁଥିଲି କି ମୋ ପାଖକୁ ଡେଲିଭରି ବୟ ଫୋନ୍ ଆସିଥିଲା କି ରିସିଭ୍ କରିବା ପାଇଁ। ତ ମୁଁ ରିସିଭ୍ କରିକି ଆଣିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓଟି। ତ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ତ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଯେମିତିକି ନ୍ୟୁଜ୍ରେ ବାର ବାର ଦେଖାଉଛି କି ଓଡ଼ିଶାରେ ବାତ୍ୟା ଆସିଛି। ତ ବାତ୍ୟା ସମ୍ଭାବ୍ୟ ଅଞ୍ଚଳ, ଯେଉଁ ଜାଗାରେ ବାତ୍ୟାର ପ୍ରଭାବ ପଡ଼ିବ ଯଦି ସେଠାରେ ଯେଉଁ ଲୋକମାନେ ଯଦି ମୋ ଭାଇ ଫ୍ରେଣ୍ଡ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ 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 ସେମାନେ ସରକାରଙ୍କର ସଚେତନତା ଅବଲମ୍ବନ କରନ୍ତୁ, ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ଆଉ ଯଦି ଆପଣମାନଙ୍କ କିଛି ପ୍ରୋବ୍ଲେମ୍ ହେଉଛି ତ ଟୋଲ୍ ଫ୍ରି ନମ୍ବର ଯେଉଁଟା ଦିଆଯାଇଛି ସେଥିରେ କଲ୍ କରିକି ଜଣାନ୍ତୁ। ତ ଭିଡ଼ିଓକୁ ବନ୍ଦ କରିବାନି, ଏଇଠି ରଖିବା। ଭିଡ଼ିଓ ଯିବା ପୂର୍ବରୁ ପୁଣି ଆଉ ଥରେ ଆପଣମାନଙ୍କୁ କହିବି ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।